ଢେଙ୍କିକୋଟରେ ଖୋଲିଲା ଆଶୀର୍ବାଦ ଗୋଲ୍ଡ ଲୋନ୍ ଶାଖା। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ମୁଖ୍ୟ ବଜାର 220 ନମ୍ବର ଜାତୀୟ ରାଜପଥର ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଆଶୀର୍ବାଦ ଗୋଲ୍ଡ ଲୋନ୍ ଢେଙ୍କିକୋଟ ଶାଖା ଆଜି ମୁଖ୍ୟ ଅତିଥି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ବରିଷ୍ଠ ପ୍ରବନ୍ଧକ ତଥା ସମାଜସେବୀ କୁଳମଣି ମଣ୍ଡଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କାର୍ଯ୍ୟାଳୟକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଶ୍ରୀ ମଣ୍ଡଳ ସେବା ଓ ସ୍ୱଚ୍ଛତା ସହ ସଚ୍ଚୋଟତାର ସହ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଏସ.କେ. ଇମରାନ, ବଣିକ ସଂଘର ପୂର୍ବତନ ସଭାପତି ରାମଚନ୍ଦ୍ର ସାହୁ, ଖବରଟବର ସମ୍ପାଦକ ନୃସିଂହନାଥ ସିଂହ ଓ ଶରତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଆଶୀର୍ବାଦ ଗୋଲ୍ଡ ଲୋନ୍ ଢେଙ୍କିକୋଟ ଶାଖାର ଶାଖା ମୁଖ୍ୟ ଅଂଶୁମାନ ଭୂୟାଁ ସ୍ୱାଗତ ଭାଷଣ ଓ ସୂଚନା ପ୍ରଦାନ କରିଥିଲେ। ସଂସ୍ଥାର ଅଞ୍ଚଳ ମୁଖ୍ୟ ସମୀର କୁମାର ଦାଶ, ସହକାରୀ ଶାଖା ମୁଖ୍ୟ ବୈଷ୍ଣବ ଖୁରା, ବିକ୍ରମ ମଣ୍ଡଳ, ସୂର୍ଯ୍ୟପ୍ରକାଶ ନନ୍ଦ ଓ ଅର୍ପିତା ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି କବିନ୍ଦ୍ର ରାଉତ ଓ ଅଭିମନ୍ୟୁ ରାଉତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନ ପର୍ବରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ସଂସ୍ଥା ମଣପୁରମ୍ ଫାଇନାନ୍ସ ଲିର ଏକ ସମ୍ପୂରକ ସଂସ୍ଥା ଅଟେ। କେନ୍ଦୁଝର ଜିଲ୍ଲାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ତାର ଗୋଟେ କପି ତାଙ୍କୁ ନିହାତି ଦେବେ। ସେମାନେ ଯେତେବେଳେ ପଇସାଟା ନେବା ପାଇଁ ଆସିବେ, ବନ୍ଧକ ଯେତେବେଳେ ସୁଝିବେ, ତାଙ୍କୁ କହିବେ ଲୋକଙ୍କୁ, ଏଇଟା ଗୋଟେ ସର୍ଟ ଟର୍ମ ଲୋନ୍, ଆପଣ ଚେଷ୍ଟା କରିବେ ବର୍ଷେ ଭିତରେ ସୁଝି ଦେବା ପାଇଁ। ଆଉ ଥରେ ସେମାନେ ନେଇପାରିବେ। କାହିଁକି ନା ଧରନ୍ତୁ ଗୋଟେ ହାରଟା ସେଟା ସେ କାମରେ ଲାଗେ। ଧରନ୍ତୁ ମୋ ପାଖରେ ଯେଉଁ ପଇସାଟା ଅଛି ବା ଘରେ ଅଛି, that is most liquid asset। ସାଙ୍ଗେ ସାଙ୍ଗେ ଗୋଟେ ମେଡିକାଲ କାମ, କ୍ୟାସ୍ ଇନ୍ ହ୍ୟାଣ୍ଡ, ପକେଟରେ ଯେଉଁ ପଇସା ଅଛି, ସାଙ୍ଗେ ସାଙ୍ଗେ କାମରେ ଲାଗିବ।